ଖତକୁ ବର୍ତ୍ତମାନ ମୁଁ ମୋର ଗଛରେ ଦେବି। ମୁଁ ଏମିତି ଦେଇଦେବି, ପାଖାପାଖି 2 ଚାମଚ ହେବ। ଇଏ ମୋର 7 ଇଞ୍ଚ ପାଖାପାଖି କୁଣ୍ଡ ଅଛି, ସେଥିପାଇଁ ଏଥିରେ ମୁଁ 2 ଚାମଚ ବ୍ୟବହାର କରିବି। ତ ଆପଣ କୁଣ୍ଡ ହିସାବରେ ଖତର ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଗଛର ମୂଳରେ ଦେଉନାହିଁ, ତା ଯେଉଁ ମାଟି ଅଛି ନା, ମାଟିର କଡ଼ରେ କଡ଼ରେ ହିଁ ଆମେ ଦେଇଦେବା, ଗଛର ମୂଳକୁ ଛାଡ଼ି କରିକି। ତ ଯଦି ବି ଏଯାଏଁ ଆପଣଙ୍କର ସେବତୀ ଗଛରେ କିଛି ଖତ ଦେଇନାହାନ୍ତି, ଆଉ ଏସବୁ କିଛି ବି ଖତ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନର୍ମାଲ୍ କେବଳ ଗୋବର ଖତ ମଧ୍ୟ ଏଥିରେ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରଥମେ ଦେଇଦେଉଛି, କାରଣ ବହୁତ ଦିନ ହେଲାଣି ମୁଁ ସେବତୀ ଗଛରେ ଖତ ମଧ୍ୟ କିଛି ଦେଇନି। ପାଖାପାଖି ମାସେ ପରେ ହେଇଯିବ। ଯାହା ଏଇ ଗ୍ରୋ ବ୍ୟାଗ୍ରେ ଯେତେବେଳେ ମୁଁ ଲଗେଇଥିଲି, ସେତିକିବେଳେ ହିଁ ଏଥିରେ ଖତ ଦେଇଥିଲି। ତାପରେ ଏଥିରେ ମୁଁ କୌଣସି ବି ପାଉଡ଼ର ଫର୍ମରେ ଖତ ଦେଇନି। ଆଉ ଗ୍ରୋ ବ୍ୟାଗ୍ରେ ଲଗେଇବାରେ ମୁଁ ପାଖାପାଖି ଭାବୁଛି ବୋଧେ ମୋର ମାସେ ହେଇଗଲାଣି। ନା କିଛି ଲିକ୍ୱିଡ଼ ଆକାରରେ ଦେଇଛି, ନା କିଛି ପାଉଡ଼ର ଫର୍ମରେ ଦେଇଛି। ବିନା ଖତରେ ମୋର ସେବତୀ ଗଛ ସେମିତି ହିଁ ତା'ର ଗ୍ରୋଥ୍ ବର୍ତ୍ତମାନ ଚାଲିଛି। ଆଉ ଏଇଭଳିଆ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି, ଏଥିରେ ତ ପାଉଡ଼ର ଫର୍ମରେ କିଛି ଖତ ଏମିତି ଦେଇହେବନି। ଜଷ୍ଟ ଖାଲି ଅଳ୍ପ ଅଳ୍ପ ମୁଁ ଉପରେ ଉପରେ ଦେଇଦେଉଛି। ତାପରେ ପାଣି ଦେଲା ପରେ ତା ସହିତ ମିଶିଯିବ। Hello friends, welcome back to my channel. ମୁଁ ସୁବାସିନୀ। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେବତୀ ଗଛରେ କିଛି ଖତ ଦେବି। ତ ଆଜି ଅକ୍ଟୋବର 26 ତାରିଖ, ଆଉ କେତେ ଦିନ ପରେ ନଭେମ୍ବର ମନ୍ଥ ମଧ୍ୟ ହେଇଯିବ। ତ ଏଇ ନଭେମ୍ବର ମନ୍ଥରେ କ'ଣ ହେଲା, ନଭେମ୍ବର ମନ୍ଥ ଲାଷ୍ଟ ଆଡ଼କୁ ଆମର ଯେଉଁ ସେବତୀ ଗଛ ଅଛି, ସେଥିରେ କଢ଼ ପ୍ରିପେୟାର ହେଇଥାଏ। ଆଉ ତାପରେ କିଛି କିଛି ଗଛରେ ନଭେମ୍ବର 15 ସୁଦ୍ଧା ବା ନଭେମ୍ବର ପ୍ରଥମ ସପ୍ତାହରୁ ବି ଏଥିରେ କଢ଼ ଆସିବା ଆରମ୍ଭ ହେଇଯାଏ। ତ ଆପଣ ନଭେମ୍ବର ମନ୍ଥରେ ଯଦି କଢ଼ ରଖୁଛନ୍ତି, ତାହେଲେ ଡିସେମ୍ବର ମନ୍ଥରେ ଆପଣଙ୍କୁ ଏଥିରେ ଫ୍ଲାୱାରିଂ ମିଳିବ। ତ କଢ଼ ଯେତେବେଳେ ଆସିବ, କଢ଼ ଆସିବା ପୂର୍ବରୁ ଆମେ ଯଦି ଆକୁ କିଛି ଖତ ଦେଇ ଦେଉଛନ୍ତି, ତାହେଲେ ଏଥିରେ ଟିକେ ଏନର୍ଜି ୟାକୁ ମିଳିବ, ଯାହାଦ୍ୱାରା କି କଢ଼ଟି ଆମର ବହୁତ ଭଲ ଭାବରେ ଫୁଟିବ। ଫୁଲର ଯେଉଁ ସାଇଜ୍ ରହିବ, ସେ ବି ମଧ୍ୟ ବହୁତ ଭଲ ରହିବ। ତ ଡେରି ନ କରିକି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ କେଉଁ କେଉଁ ଖତ ମୋ ସେବତୀ ଗଛରେ ଦେବି ଆପଣ ଦେଖିବେ, ଚାହିଁଲେ ଆପଣ ମଧ୍ୟ ସେଇ ଖତକୁ ଆପଣଙ୍କର ସେବତୀ ଗଛରେ ଦେଇପାରିବେ। ମୋ ସେବତୀ ଗଛର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତ ଠିକ୍ଠାକ୍ ଚାଲିଛି। ଯେହେତୁ ମୁଁ 2 ଦିନ ହେଲା ପାଣି ଦେଇନି, କିଛିଟା ଝାଉଁଳି ଯାଇଛି, ତ ମୁଁ ଖତ ଦେଇସାରିଲା ପରେ ଆକୁ ତୁରନ୍ତ ପାଣି ମଧ୍ୟ ଦେଇଦେବି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଠି ଯାହା ବି ଆପଣ ମୋର ସେବତୀ ଗଛ ଦେଖୁଛନ୍ତି, ସବୁଥିରେ ମୁଁ ମାଟି ହାଲକା ହାଲକା ଖୋଳି ଦେଇଛି, ଆପଣ ଦେଖିପାରୁଥିବେ। ତ ଯେତେବେଳେ ଆମେ ଖତ ଦେବା, ପାଉଡ଼ର ଫର୍ମରେ ହେଉ କିମ୍ବା ଲିକ୍ୱିଡ଼ ଆକାରରେ ହେଉ, ୟାକୁ ଟିକେ ହାଲକା ହାଲକା ଖୋଳିଦେବା। ଏହାପରେ କ'ଣ କରିବା, ଯାହା ବି କିଛି ଅନାବନା ଘାସ ଉଠିଛି ବା କିଛି ଅଦରକାରୀ ଗଛ ଉଠିଛି, ତାକୁ ଆମେ କାଟିଦେବା। ଯଦି ଆପଣ ଦରକାର ଅଛି, ତାହେଲେ ଏଠୁ ଉପାଡ଼ିକି ଆପଣ ଅଲଗା ଜାଗାରେ ମଧ୍ୟ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ପର୍ସଲେନ୍ର ମଞ୍ଜି ପଡ଼ିକି କେତେ ସାରା ସବୁ ଗଛ ଆପେ ଆପେ ହିଁ ଉଠିଛି। ତାକୁ ମୁଁ ଭାବୁଛି ମୁଁ ସବୁ ଅଲଗା ଜାଗାରେ ଲଗେଇଦେବି, ଦେଖିବା ଏଥିରେ ଯଦି କିଛି ନୂଆ କଲର୍ ବି ଆସିଯାଏ। ଦେଖନ୍ତୁ, ବହୁତ ସାରା ସବୁ ପର୍ସଲେନ୍, କେତେ ସାରା ସବୁ ପର୍ସଲେନ୍ ଏଠି ମୁଁ କାଢ଼ିକି ରଖିଛି। ଆହୁରି ବି ଏଠି ମଧ୍ୟ କିଛି ପର୍ସଲେନ୍ ଅଛି। ମୁଁ ପର୍ସଲେନ୍ ମୋ ଗାର୍ଡ଼େନିଂରେ ପୁରା କେବେ ବି ଯାଇନି, ତ ମଞ୍ଜି ପଡ଼ିକି ତା'ର ଆପେ ଆପେ ହିଁ ଗ୍ରୋ ହେଇଯାଏ। ମୋତେ କୌଣସି ପରିଶ୍ରମ କିମ୍ବା କଟିଂ କରିବାକୁ ବି ପଡ଼େ ନାହିଁ। ତ ବର୍ତ୍ତମାନ ମାତ୍ର ଯାହା ବି କିଛି ଅନାବନା ଘାସ ଉଠିଥିଲା, ସବୁ ଯାକ ମୁଁ କାଢ଼ି ଦେଇଛି, ଆଉ ମାଟିକୁ ତ ହାଲକା ହାଲକା ଖୋଳି ନେଇଛି। ତ ବର୍ତ୍ତମାନ ଆମେ ୟା ପାଇଁ ଖତ ପ୍ରସ୍ତୁତ କରିବା। ତ ଖତ ପାଇଁ ଏଠି ମୁଁ ନେଇଛି ଗୋଟେ ମୁଠି ଗୋବର ଖତ, ଇଏ ପାଖାପାଖି 8ରୁ 9 ଇଞ୍ଚର ଯେଉଁ କୁଣ୍ଡ ରହିଛି ତା ପାଇଁ। ତାପରେ ଏଥିରେ ମୁଁ ନେବି ଗୋଟେ ଚାମଚ ଚାହାପତିର ଖତ, ଅଧ ଚାମଚ ପାଖାପାଖି ଏଥିରେ ମୁଁ ସୋରିଷ ପିଡ଼ିଆ ଆଡ଼୍ କରିବି, ଅଧ ଚାମଚ ପାଖାପାଖି ଏଥିରେ ମୁଁ ବୋନ୍ ମିଲ୍ ଆଡ଼୍ କରୁଛି, ଅଧ ଚାମଚ ପାଖାପାଖି ଏଥିରେ ମୁଁ ନିମ୍ବ ପିଡ଼ିଆ ଆଡ଼୍ କରିଦେବି, ଅଧ ଚାମଚ ପାଖାପାଖି ଏଠି ମୁଁ ଗୋବର ଘଷିର ପାଉଁଶ ଆଡ଼୍ କରିବି। ତାପରେ ଅଧ ଚାମଚ ପାଖାପାଖି ଆମେ ଆଡ଼୍ କରିବା କାଠର ପାଉଁଶ। ଯଦି ପାଉଁଶ ଅଛି ତାହେଲେ ଏଥିରେ ଆଡ଼୍ କରନ୍ତୁ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ପାଉଁଶରେ ମଧ୍ୟ କିଛି ପୋଟାସର ପରିମାଣ ଅଛି। ତ ବର୍ତ୍ତମାନ ଏତିକ ଖତକୁ ଆମେ ଭଲ ଭାବରେ ମିଶାଇ ଦେବା। କିଏ ପାଖାପାଖି ଆପଣ 8ରୁ ଆରମ୍ଭ କରିକି 9 ଇଞ୍ଚ କିମ୍ବା 10 ଇଞ୍ଚର କୁଣ୍ଡ ହେଉ କିମ୍ବା ଗ୍ରୋ ବ୍ୟାଗ୍ ହେଉ, ସେଥିରେ ଆପଣ ଏତିକି ଖତ ଦେଇପାରିବେ। ଯଦି ତାଠାରୁ କମ୍ର ରଖିଛନ୍ତି, 6ରୁ 7 ଇଞ୍ଚର ରଖିଛନ୍ତି, ତାହେଲେ ଏଥିରୁ ଅଳ୍ପ 2 ଚାମଚ କାଢ଼ି ଦିଅନ୍ତୁ। ଯେହେତୁ ମୁଁ ଏହାର ମାଟିକୁ ହାଲକା ହାଲକା ଖୋଳି ଦେଇଥିଲି, ତ ଏହି ଖତରୁ 2ରୁ 3 ଚାମଚ ମୁଁ ମୋର 7 ଇଞ୍ଚର କୁଣ୍ଡରେ ଦେଇଦେବି। ଦେଖନ୍ତୁ, ଏହିପରି ଭାବରେ। ଆମେ ଏହି ଖତକୁ ମୂଳରେ ଦେବା ନାହିଁ, ମାଟିର କଡ଼ରେ କଡ଼ରେ ହିଁ ଦେବା। ବର୍ତ୍ତମାନ ଆମେ ଖତକୁ ଦେଇଦେଲେ, ଦେଇସାରିଲା ପରେ ମାଟି ସହିତ ଆକୁ ଟିକେ ଭଲ ଭାବରେ ଆମେ ମିଶାଇ ନେବା। ଯଦି ଚାହିଁଲେ ଆପଣ ଏର ଅଳ୍ପ ମାଟି ଖୋଳିକି ମଧ୍ୟ ଏହି ଖତକୁ ଦେଇପାରିବେ। ତ ଏହିପରି ଭାବରେ ଆମେ ମାଟିକୁ ଖତ ସହିତ ମିଶାଇବା ଦ୍ୱାରା ପାଣି ଯେତେବେଳେ ଆମେ ଦେବା, ଏ ଖତ ଗୁଡ଼ିକ ସବୁ ଭେଦିଯିବ, ଆଉ ସେସବୁ ଭେଦିଗଲା ପରେ ତା'ର ନ୍ୟୁଟ୍ରିଏଣ୍ଟ ସବୁ ଆମର ଚେରକୁ ଯିବ। ଏହି ଖତକୁ ଆପଣ ପ୍ରତି 15 ଦିନରେ, 15ରୁ 20 ଦିନରେ ଥରେ ଲେଖାଏଁ ଆପଣଙ୍କର ସେବତୀ ଗଛରେ ଦେଇପାରିବେ। ଯଦି ଏବେ ବର୍ତ୍ତମାନ ଚାରା ଲଗାଉଛନ୍ତି ତ ତାହେଲେ ଚାରା ଲଗାଇବାର 15 ଦିନ ପରେ ଆପଣ ଏହି ଖତକୁ ଦେଇପାରିବେ। ନହେଲେ ଯେତେବେଳେ ଚାରା ଲଗାଇବେ, ସେଥିରେ ଆପଣ ଅଳ୍ପ କିଛି ଗୋବର ଖତ ଦେଇଥିବେ ବା କିଛି ନିମ୍ବ ପିଡ଼ିଆ। ତାପରେ ଚାରା ଲଗାଇବାର 15-20 ଦିନ ପରେ ଆପଣ ଏହି ଖତକୁ ମଧ୍ୟ ସେଥିରେ ଦେଇପାରିବେ। ହେଲେ ବର୍ତ୍ତମାନ ଚାଲନ୍ତୁ ଆମେ ଏଥିରେ କିଛି ପାଣି ଦେଇଦେବା। ତ ଏଠି ଯାହା ବି କିଛି ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି, ପାଖାପାଖି 10 ଇଞ୍ଚର ହେବ, ସେଥିପାଇଁ ଏଥିରେ ମୁଁ 1ରୁ 1.5 ମୁଠିର ଖତ ବ୍ୟବହାର କରିବି। ତ ମାଟି ବି ମୋର ଶୁଖିଲା ଅଛି, ତ ଏପରି ଭାବରେ କିଛି କିଛି ଖତ ମୁଁ ସେବତୀ ଗଛରେ ଦେଇଦେଉଛି। ଖତ ଦେଇ ସାରିଲା ପରେ ଯଦି ହେବ ହାଲକା ହାଲକା ଆପଣ ସାଇଡ଼ରୁ ଯଦି ମାଟିକୁ ଟିକେ ବି ହାଲକା ହାଲକା ଖୋଳିଦେବେ ନା, ତାହେଲେ ଇଏ ମାଟି ସହିତ ଖତ ଆମର ମିଶିଯିବ। ଯଦି ପାରୁଛନ୍ତି ତାହେଲେ ଏହିପରି ଭାବରେ ଖୋଳିଦେବେ, କାରଣ ୟା ସହିତ ମିଶିଗଲେ ବହୁତ ଭଲ ଭାବରେ ଆମର ଚେରକୁ ବି ଯିବ ଆଉ ବହୁତ ଜଲ୍ଦି ମଧ୍ୟ କାମ କରିବ। ନହେଲେ ଯଦି ନ ପାରୁଛନ୍ତି ତାହେଲେ ଆପଣ କ'ଣ କରିବେ, ଉପରେ କିଛି ପାଣି ଦେଇଦେବେ। ଏହାଦ୍ୱାରା ମଧ୍ୟ ସେ ଧୀରେ ଧୀରେ ଡିକମ୍ପୋଷ୍ଟ ହେବ, ତାହା ବି ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ରହିବ ନା, ସେସବୁ ମାଟି ଭିତରକୁ ବା ଚେର ଭିତରକୁ ଯିବ। ତ ଉପରେ ରହିଲେ ଟିକେ ଲେଟ୍ ଲାଗିଥାଏ, ଯଦି ମାଟି ସହିତ ଟିକେ ହାଲକା ହାଲକା ମିଶାଇ ଦେଉଛନ୍ତି ନା, ତାହେଲେ ବହୁତ ବଢ଼ିଆ ରହିବ। ଚେଷ୍ଟା କରନ୍ତୁ ଅଳ୍ପ ଅଳ୍ପ ଆପଣ ମାଟି ସହିତ ୟାକୁ ମିଶାଇ ଦେବା ପାଇଁ ଯେଉଁ ଖତ ଆମେ ଦେଲେ। ଖତ ତ ବର୍ତ୍ତମାନ ଆମେ ଦେଇସାରିଲେଣି, ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ତ ପାଣି ଆମେ ଏହିପରି ଭାବରେ ପାଇପ୍କୁ କୁଣ୍ଡ ପାଖରେ ରଖିକି ଦେବା। ଏହାଦ୍ୱାରା କ'ଣ ହେବ ନା, ଆମେ ଯାହା ବି କିଛି ଖତ ଦେଲେ ସେସବୁ ଧୋଇ ହୋଇକି ବା ଛିଟକିକି ଯିବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ଯଦି ଆମେ ଏହିପରି ଭାବରେ ପାଣି ଦିଅନ୍ତେ ନା ଏହିପରି ଭାବରେ, ତାହେଲେ ଯାହା ବି କିଛି ଖତ ଦେଲେ ସେସବୁ ଛିଟକି ଯିବ ବା ବେଳେ ଏମିତି ବି ପଟ୍ର ବାହାରକୁ ମଧ୍ୟ ପଳାଏ। ତ ଆମେ ଏହିପରି ଭାବରେ ଖତ ଦେଇଦେବା, ଆଉ ବେଶୀ ପାଣି ପୁରା ଫୁଲ୍ କରିକି ଦେବା ନାହିଁ, ଯାହାଦ୍ୱାରା କି ଖତ ଧୋଇ ହେଇଯିବ। ତ ଏହିପରି ଭାବରେ ଆପଣ ମଧ୍ୟ ସେବତୀରେ ଖତ ଦେଇସାରିଲା ପରେ ପାଣି ଦେଇଦିଅନ୍ତୁ। ନହେଲେ ଆପଣ ଏହିପରି ଭାବରେ ୱାଟର can ମାଧ୍ୟମରେ ମଧ୍ୟ ପାଣି ଦେଇପାରିବେ। ଏହାଦ୍ୱାରା ମଧ୍ୟ ଯେଉଁ ପାଣି ଅଛି ନା, ସେ ଛିଟକିକି ରୁହେ ନାହିଁ। ଦେଖନ୍ତୁ, ଏହିପରି ଭାବରେ